ଓଡିଶା ସେକେଣ୍ଡାରୀ ସ୍ପେସିଆଲ ଟିଚର୍ସ ଆସୋସିଏସନର ଗଣ ଧାରଣା। ବିଧାନସଭା ସମ୍ମୁଖରେ ଲୋୟର ପିଏମଜିରେ ଓଡିଶା ସେକେଣ୍ଡାରୀ ସ୍ପେସିଆଲ ଟିଚର୍ସ ଆସୋସିଏସନ ତରଫରୁ ଗଣଧାରଣା ଲୋୟର ପିଏମଜିରେ ଅନୁଷ୍ଠିତ ହୋଇଯାଇଛି। ଦୁଇ ଦଫା ସମ୍ବଳିତ ଦାବି ପୂରଣ ସକାଶେ ସରକାରଙ୍କ ଦୃଷ୍ଟି ଆକର୍ଷଣ ପାଇଁ ଶହ ଶହ ସଂଖ୍ୟାରେ ଆଶାୟୀ ଶିକ୍ଷକମାନେ ଏକ ବିଶାଳ ରାଲିରେ ଆସି ଧାରଣା ଦେଇଥିଲେ। ଗତବର୍ଷ ଏହି ଦିନରେ ଅର୍ଥାତ୍ ଠିକ୍ ବର୍ଷେ ତଳେ ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ବିଶେଷ ଆବଶ୍ୟକତା ରଖୁଥିବା ବା ଭିନ୍ନକ୍ଷମ ପିଲାଙ୍କ ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିୟମିତ ନିଯୁକ୍ତି ଦେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାକୁ ସରକାର ପାଳନ କରିବାକୁ ଏହି ଆନ୍ଦୋଳନ ଓ ଧାରଣା ଦିଆଯାଇଛି ବୋଲି କହିଛନ୍ତି ସଂଘର ସଭାପତି ବୀରବର ସାମନ୍ତସିଂହାର। ଦାବିଗୁଡ଼ିକ ହେଉଛି ଯେ ସରକାର ବିଶେଷ ଆବଶ୍ୟକତା ରଖୁଥିବା ଭିନ୍ନକ୍ଷମ ପିଲାଙ୍କୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତି 10ଟି ପିଲାରୁ ଜଣାଏ ଲେଖାଏଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଓ ଷଷ୍ଠରୁ ଦ୍ୱାଦଶ ପର୍ଯ୍ୟନ୍ତ ଭିନ୍ନକ୍ଷମ ପିଲାଙ୍କୁ ପ୍ରତି 15 ଜଣରେ ଜଣେ ଲେଖାଏଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଦେବା, ସବୁ ସ୍ୱତନ୍ତ୍ର ଶିକ୍ଷକମାନଙ୍କୁ ସରକାରୀ ବିଦ୍ୟାଳୟମାନଙ୍କରେ ନିୟମିତ ପଦରେ ନିଯୁକ୍ତି ପ୍ରଦାନ କରିବା ଭଳି ଦାବି ପ୍ରତି ସରକାର ବିଚାର କରିବାକୁ ଆଶାୟୀ ଶିକ୍ଷକମାନେ ସରକାରଙ୍କୁ ଅନୁରୋଧ କରିବା ସହ ସରକାର ଯଦି ଟାଳଟୁଳ ନୀତି ଧରନ୍ତି ତେବେ ଆଗକୁ ଆନ୍ଦୋଳନ ଆହୁରି ତୀବ୍ରତର ହେବ ବୋଲି କହିଛନ୍ତି ସଂଘର ସମ୍ପାଦକ ଜ୍ଞାନରଞ୍ଜନ ବେହେରା।
ମୁଁ ହେଉଛି ଓଡିଶା ସେକେଣ୍ଡାରୀ ସ୍ପେଶାଲ ଏଜୁକେସନ୍ ଟିଚର ଆସୋସିଏସନର ସଭାପତି ଶ୍ରୀଯୁକ୍ତ ବୀରବର ସାମନ୍ତସିଂହାର।
ଆଜି କ'ଣ ଆନ୍ଦୋଳନ କାହିଁ ବାହାରିଲେ ଆପଣ?
ଆମେ ବହୁତ ଦୁଃଖର ସହ ଆମର ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଠିକ୍ ଗତ ବର୍ଷ 2021 ମସିହା ଅକ୍ଟୋବର 28 ତାରିଖ ଦିନ ଯେଉଁ ଗୁରୁ ଐତିହାସିକ ରାୟ ଦେଇଥିଲେ, ସେ ରାୟ ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଭଳି ଗୋଟେ ବର୍ଷ କାଲିକି ପୂରଣ ହେଉଛି। ଯେଉଁ ରାୟରେ ଥିଲା କି ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ଯେଉଁମାନେ ବିଶେଷ ଆବଶ୍ୟକତା ରଖୁଛନ୍ତି ସେମାନଙ୍କୁ ପାଠ ପଢ଼ାଇବା ପାଇଁ ପ୍ରତ୍ୟେକ ସାଧାରଣ ବିଦ୍ୟାଳୟରେ, ସରକାରୀ ବିଦ୍ୟାଳୟରେ ପ୍ରତି ପ୍ରାଥମିକ ବିଦ୍ୟାଳୟରେ 10ଟି ପିଲାରେ ଗୋଟିଏ ଶିକ୍ଷକ ଏବଂ ପ୍ରତି ଉଚ୍ଚ ପ୍ରାଥମିକ, ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକରେ ବିଦ୍ୟାଳୟମାନଙ୍କରେ ପ୍ରତି 15ଟି ପିଲାରେ ଗୋଟିଏ ଶିକ୍ଷକ ନିଯୁକ୍ତି ଯେଉଁ ସେଇ ଗୋଟାକ ବର୍ଷେ ପୁରିଲାଣି। ତେଣୁକରି ଆମେ ସରକାରଙ୍କୁ ନିବେଦନ କରୁଛୁ କିଭଳି ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବେ ଏବଂ ଯେଉଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବେ ତାକୁ ସ୍ଥାୟୀ ଭାବରେ ନିଯୁକ୍ତି କରିବେ ବୋଲି ଆମର ଅନୁରୋଧ ରହିବ। ଦୁଇଟି ଦାବି ନେଇକି ଆମେ ରାଜରାସ୍ତାରୁ ବାହାରିଲୁ। ଏବେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନ୍ ଛକଠାରୁ ଲୋୟର PMG ପର୍ଯ୍ୟନ୍ତ ଆମେ ଯିବୁ।
ନ୍ୟାୟାଳୟ ବର୍ଷକ ତଳେ 2021 ମସିହା ଯେଉଁ ରାୟ ଦେଇଥିଲେ ଆମର ପ୍ରତ୍ୟେକ ବିଦ୍ୟାଳୟରେ ଆମର ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି କରିବା ପାଇଁ, ସେଇଟା ଆଜିକୁ ପ୍ରାୟ ବର୍ଷେ ପୂରିବାକୁ ବସିଲାଣି, କିନ୍ତୁ ଆମ ରାଜ୍ୟ ସରକାର ସେଇଟାକୁ ନିଯୁକ୍ତି ଦେଉନାହାନ୍ତି। ସେଥିପାଇଁ ଆଜିର ଆମର ସେଟା ତରଫରୁ ଆନ୍ଦୋଳନ ଡକାଯାଇଛି, ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ଆଉ ସ୍ଥାୟୀ ନିଯୁକ୍ତି ପାଇଁ।
ମୁଁ ହେଲି ଜଣେ ସ୍ପେଶାଲ ବିଇଡ଼ି ଷ୍ଟୁଡେଣ୍ଟ, ଜଣେ ସ୍ପେଶାଲ ଏଜୁକେଟର। ଆକ୍ଚୁଆଲି ଆମେ ବିଇଡ଼ି କରୁଛୁ, ବହୁତ ନର୍ମାଲ ସ୍ପେଶାଲ ବିଇଡ଼ି କରୁଛୁ କି ବହୁତ ନର୍ମାଲ ଆଉ ଡିଜାବିଲିଟି ପିଲାଙ୍କ ପାଇଁ ଏଲିଜିବଲ୍। କିନ୍ତୁ ଦୁଃଖର ବିଷୟ ଏହା କି ଯେ ଆଜି ପର୍ଯ୍ୟନ୍ତ ନା ଆମକୁ କୌଣସି କ୍ଷେତ୍ରରେ ବି ଆମକୁ ଆପଏଣ୍ଟମେଣ୍ଟ ମିଳୁନାହିଁ। ଆଜିକୁ ବର୍ଷେ ହେଇଯିବ ସୁପ୍ରିମକୋର୍ଟଙ୍କ ଅର୍ଡ଼ର, ପ୍ରତ୍ୟେକ ପ୍ରାଇମେରୀ, ଅପର ପ୍ରାଇମେରୀରେ 10:1 ଏବଂ ସେକେଣ୍ଡାରୀ, ହାୟର ସେକେଣ୍ଡାରୀରେ 15:1 ବେସିସ୍ରେ ଆପଏଣ୍ଟମେଣ୍ଟ ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆମ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି। ଏବଂ ଆମର ରିସେଣ୍ଟଲି ଦିଲ୍ଲୀ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି, ସ୍ପେଶାଲ ବିଇଡ଼ିକୁ ନର୍ମାଲ ବିଇଡ଼ି ସହିତ ଇକ୍ୱିଭାଲେନ୍ସ କରିଛନ୍ତି। କିନ୍ତୁ ଆମକୁ ତାହା ଜାଣିକି ବହୁତ ଖୁସି ଲାଗୁଛି, କାହିଁକିନା ଗୋଟିଏ ଛାତ ତଳେ ବହୁତ ନର୍ମାଲ ଆଉ ସ୍ପେଶାଲ ପିଲା ବସି ସାଙ୍ଗ ହେଇ ପଢ଼ିପାରିବେ। କିନ୍ତୁ ସେତିକି ଦୁଃଖ ଲାଗୁଛି ଯେ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ସେପରି କିଛି ପଦକ୍ଷେପ ନିଆଯାଇନି। ତେଣୁକରି ଆମେ ସମସ୍ତେ ଅନୁରୋଧ କରୁଛୁ କି ଆମ ପ୍ରତି ନ୍ୟାୟ ମିଳୁ ଏବଂ ଆମକୁ ଆପଏଣ୍ଟମେଣ୍ଟ ଦିଆଯାଉ।
ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘର ଧାରଣା। ଭୁବନେଶ୍ୱର ଲୋୟର ପିଏମଜିଠାରେ ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ ଏକ ବିଶାଳ ରାଲିରେ ସବୁ ଜିଲ୍ଲାରୁ ପାର୍ଟ ଟାଇମ୍ରେ ସ୍କିମ୍ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟମିତ ଶିକ୍ଷକ ମାନ୍ୟତା ପାଇବା ପାଇଁ ଆନ୍ଦୋଳନ କରିଥିଲେ। ମାସକୁ ମାତ୍ର 5000 ଟଙ୍କା ଦରମାରେ ନିଯୁକ୍ତି ପାଇଥିବା ପାର୍ଟ ଟାଇମ୍ ଶିକ୍ଷକମାନେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲମାନଙ୍କରେ ପିଲାଙ୍କୁ ଗୀତ ନାଚ ଶିଖାଇବା ସହ କ୍ରୀଡ଼ା ଓ ପାଠ ପଢ଼ାଇବାକୁ ପଡ଼ୁଥିବାରୁ ଏବଂ ପାର୍ଟ ଟାଇମ୍ ଶବ୍ଦ ବ୍ୟବହାର ହେଉଥିବାରୁ ଆମର ସମ୍ମାନହାନି ସହ କମ୍ ଦରମାରେ କେମିତି ଚଳିବୁ ବୋଲି ପ୍ରଶ୍ନ କରିବା ସହ ସରକାର ଆମକୁ ମାରିଦିଅନ୍ତୁ ବୋଲି କ୍ଷୋଭହରା କଣ୍ଠରେ କହିଛନ୍ତି ଶିକ୍ଷୟିତ୍ରୀ ସତ୍ୟଜିତା ରାଉତ।
ଆଜି ତ ଆପଣମାନେ ଜାଣିଥିବେ ଯେ ଦୀର୍ଘ 10 ବର୍ଷ ହେଲାଣି ଏଇ ସରକାରଙ୍କର ଦିଆଯାଇଥିବା ପାର୍ଟ ଟାଇମ୍ ଚାକିରି, ସେଥିରେ ଆମେ ଚାକିରି କରି, କିନ୍ତୁ ନାଁକୁ ପାର୍ଟ ଟାଇମ୍ କାମ ଆମର।
ଟୋଟାଲ 10ଟାରୁ 4ଟା। କେବେ ଆମେ 10ଟାରୁ ତଳକୁ ଯାଇନୁ। ଆମକୁ ସେତିକ ଦିଆ ବି ଯାଇନି ଯେ ଆପଣ କମ୍। ଯଦି ଆମେ ନାଚ ଶିଖେଇବୁ, ଖେଳ ଶିଖେଇବୁ, ପାଠ ପଢ଼େଇବୁ, ସବୁ କରିବୁ, କିନ୍ତୁ ଆମର ଦରମା 5000, ପୁଣି ମାନ୍ୟତା ପାର୍ଟ ଟାଇମ୍। ପାର୍ଟ ଟାଇମ୍ କାହିଁକି ସବୁ ପାର୍ଟ ଟାଇମ୍ରୁ ଉଠେଇ ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ନ ସରକାର ଏ ହାତରେ ଆମକୁ ପୂର୍ଣ୍ଣ ଶିକ୍ଷକର ମାନ୍ୟତା ଦିଅନ୍ତୁ, ନହେଲେ ଏ ହାତରେ ଆମ ଗଳା ଚିପି ମାରି ଦରକାର ନାହିଁ। ଯଦି ପୂର୍ଣ୍ଣ ଶିକ୍ଷକତା ନ ଦେବେ, ଏ ସମଗ୍ର ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଘ ଆତ୍ମହୁତି ଦେବେ।
ସେହିଭଳି ଆମେ ଦୀର୍ଘ 2013ରୁ ବାରମ୍ବାର ଆନ୍ଦୋଳନ କରି ଆସୁଛୁ, ହେଲେ ସରକାର ଆମକୁ ସ୍କିମ୍ ଚାକିରି କହି ଆମ ଦାବି ଶୁଣୁନାହାନ୍ତି। ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଠକୁଥିବା ବେଳେ ଏ ସରକାର କ'ଣ 5000ରୁ ଉର୍ଦ୍ଧ୍ୱ କ୍ରୀଡ଼ା ଓ କଳା ଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦେବା ପାଇଁ ଅସମର୍ଥ କି ବୋଲି ପ୍ରଶ୍ନ କରିଛନ୍ତି ସଂଘର କାର୍ଯ୍ୟକାରୀ ସଭାପତି ମାନସ କୁମାର ମହାନ୍ତି। ସରକାର ଯଦି ପାର୍ଟ ଟାଇମ୍ ଶବ୍ଦ ଉଚ୍ଛେଦ ନ କରନ୍ତି ଓ ଆମକୁ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି, ତେବେ ଆମେ ସବୁ କଳା ଓ କ୍ରୀଡ଼ା ଶିକ୍ଷକମାନେ ପରିବାର ସହ ରାଜରାସ୍ତାରେ ଆମରଣ ଅନଶନ କରିବୁ ବୋଲି ଚେତାବନୀ ଦେଇଛନ୍ତି କାର୍ଯ୍ୟକାରୀ ସଭାପତି ଶ୍ରୀ ମହାନ୍ତି। ଭୁବନେଶ୍ୱରରୁ ବିଜୟ ଗୌଡ଼ଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ମାନସ କୁମାର ମହାନ୍ତି, ଓଡ଼ିଶା କଳା କ୍ରୀଡ଼ା ଶିକ୍ଷକ ସଂଗଠନର କାର୍ଯ୍ୟକାରୀ ସଭାପତି।
ଆଜି ଆପଣ କ'ଣ ଆନ୍ଦୋଳନ କ'ଣ ପାଇଁ ଆସିଲେ?
ଆଜ୍ଞା, ଆନ୍ଦୋଳନ ତ ଏହା ଆମ ପାଇଁ ଗୋଟେ ବଡ଼ କଥା ନୁହେଁ। 2013 ମସିହା ଠାରୁ ଆମେ ଏମିତି ଅବହେଳିତ ଆନ୍ଦୋଳନ ବି କରିଆସିଛୁ, ଆମକୁ ସରକାର ବି ଅବହେଳିତ କରିଆସିଛନ୍ତି। କିନ୍ତୁ ଆଜିର ଆନ୍ଦୋଳନ ସାରା ଓଡ଼ିଶାର ଯେତେ ଜିଲ୍ଲାରେ ଯେଉଁ ଭାଇ ଓ ଭଉଣୀମାନେ, ପିଟିଆଇ ଭାଇ ଭଉଣୀମାନେ ଅଛନ୍ତି, ସିଏ ଆଜିକି ଆମ ସାଙ୍ଗରେ ସାଥ ଦେଇଛନ୍ତି ତାଙ୍କର ପେଟ ପାଇଁ, ତାଙ୍କର ଚାକିରି ପାଇଁ। କିନ୍ତୁ ଆମେ ପ୍ରଥମ ନିବେଦନ, ଆପଣ ଯେଉଁ ପଚାରିଲେ ଆମକୁ ପ୍ରଶ୍ନ ଯେ ଆପଣଙ୍କର ଆନ୍ଦୋଳନର ମୁଖ୍ୟ ଭୂମିକାଟା କ'ଣ, ଆମେ ଚାହୁଁଛୁ ପାର୍ଟ ଟାଇମ୍ ଶବ୍ଦକୁ ଉଚ୍ଛେଦ କରି ଆମକୁ ସ୍ଥାୟୀ ନିଯୁକ୍ତି ପ୍ରଦାନ କରନ୍ତୁ। ଏଇଟା ସରକାରଙ୍କ ପାଖରେ ଆମର ବିନୀତ ଅନୁରୋଧ।